ଜଗନ୍ନାଥଙ୍କ ହୁଣ୍ଡିକୁ ଆସୁଛି କେଜି କେଜି ସୁନା। ମୁକ୍ତ ହସ୍ତରେ ଭକ୍ତ ଦାନ କରୁଛନ୍ତି ସୁନା ରୂପା ସାଙ୍ଗକୁ ଟଙ୍କା ପଇସା। 1981ରୁ 2025 ମସିହା ଭିତରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଛି 58 କେଜିରୁ ଅଧିକ ସୁନା, ଯାହା ମଧ୍ୟରୁ କେବଳ ଗତବର୍ଷ ମିଳିଛି 3 କେଜିରୁ ବେଶୀ ଏହି ମୂଲ୍ୟବାନ ଧାତୁ। ଭକ୍ତଙ୍କୁ ଆଶ୍ୱସ୍ତି ଦେବା ଭଳି ଏ ତଥ୍ୟ ବିଧାନସଭାରେ ରଖିଛନ୍ତି ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାୟିକା ଉପାସନା ମହାପାତ୍ର ଓ ବିଧାୟକ ଧ୍ରୁବ ସାହୁଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ବିସ୍ତୃତ ସୂଚନା ଦେଇ କହିଛନ୍ତି, ଗତବର୍ଷ ଶ୍ରୀମନ୍ଦିର ହୁଣ୍ଡିରୁ 18,59,23,770 ଟଙ୍କା ଦାନ ଆକାରରେ ସଂଗ୍ରହ ହୋଇଛି। ତା ସହ ସେହି ବର୍ଷ 3 କିଲୋ 441 ଗ୍ରାମ 300 ମିଲିଗ୍ରାମ ମିଶ୍ରିତ ସୁନା ଓ 33 କିଲୋ 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର ବି ଭକ୍ତମାନେ ଦାନ କରିଛନ୍ତି। ସେମିତି 2011-12 ମସିହାରୁ 2024-25 ମସିହା ଭିତରେ ଟଙ୍କା ଆକାରରେ ହୁଣ୍ଡି ଓ ଅନ୍ୟାନ୍ୟ ଦାନ ଯୋଜନାରୁ ଆସିଛି 304,57,85,000ରୁ ଅଧିକ ଟଙ୍କା। ଆଉ ଯଦି ଗତ 43 ବର୍ଷର ତଥ୍ୟକୁ ହିସାବକୁ ନିଆଯାଏ, ତାହେଲେ 1981-82ରୁ 2025-26 ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡିରୁ 58 କିଲୋ 317 ଗ୍ରାମ 452 ମିଲିଗ୍ରାମ ସୁନା ଓ 1058 କିଲୋ 836 ମିଲିଗ୍ରାମ ରୂପା ସଂଗୃହୀତ ହୋଇଛି।
ସିଏ ତ ଆମର ଏଠିକାର ମଣିମା ଆଉ ମହାରାଜା, ଆଉ ଭାବିବୁ ଆଉ କ'ଣ। ଦାନ ଦେଉଛନ୍ତି ଯେଉଁ ଭଗବାନଙ୍କର ସୁନାବେଶ ନାହିଁ, ସେଇଥିରେ ବ୍ୟବହାର ହେବା ଦରକାର। ଡୋନେଟ୍ କରୁଛନ୍ତି, ତାଙ୍କର ସବୁ ଯେଉଁ କାମ ହେଉଛି, ଯେଉଁ ଭେଷ ହେଉଛି, ଲାଗୁଛି ତାଙ୍କର କାମରେ ଲାଗୁଛି ଆଉ।
ତେବେ ଏଠି ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ମୁକ୍ତ ହସ୍ତରେ ଦାନ କରୁଥିବା ସୁନାରୂପା ସବୁ ରହୁଛି କେଉଁଠି? ହୁଣ୍ଡିରୁ ଆଦାୟ ହେଉଥିବା ଟଙ୍କା କୁଆଡ଼େ ଯାଉଛି? ସେ ତଥ୍ୟ ବି ରଖି ଆଇନ ମନ୍ତ୍ରୀ କହିଛନ୍ତି, ହୁଣ୍ଡିରୁ ଆଦାୟ ଦାନର କୌଣସି ଭାଗ ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ କେଉଁ ସଂସ୍ଥାକୁ ଯାଏ ନାହିଁ। ତା ସହ ଆଦାୟ ଅର୍ଥର 90% ଓ ଅନ୍ୟାନ୍ୟ ଦାନ ଯୋଜନାରେ ସଂଗୃହୀତ 500 ଟଙ୍କାରୁ ଅଧିକ ପରିମାଣର ରାଶି ମନ୍ଦିର ଫାଉଣ୍ଡେସନ ଫଣ୍ଡ ଯୋଜନାରେ ଦୀର୍ଘମିଆଦୀ ସ୍ଥାୟୀ ଜମାରେ ରଖାଯାଉଛି। ବଳକା 10% ଅର୍ଥ ଠାକୁରଙ୍କ ଦୈନନ୍ଦିନ ଖର୍ଚ୍ଚରେ ଲାଗୁଛି। ଏକାଥରେ ଦାନ ଆକାରରେ ମିଳୁଥିବା ନଗଦ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ରାଶି ସିଧା ଶ୍ରୀମନ୍ଦିର କର୍ପସ ଫଣ୍ଡକୁ ଦୀର୍ଘମିଆଦୀ ସ୍ଥାୟୀ ଜମା ଭାବେ ବ୍ୟାଙ୍କରେ ଗଚ୍ଛିତ ରହୁଛି। ତେବେ ଯେଉଁ ସୁନାରୂପା ସବୁ ଦାନରେ ମିଳୁଛି, ସେଥିରୁ କିଛି କିଛି ବିଭିନ୍ନ ସମୟରେ ଆବଶ୍ୟକତା ଭିତ୍ତିରେ ମହାପ୍ରଭୁଙ୍କର ଅଳଙ୍କାର ମରାମତି ଓ ନୂଆ ଅଳଙ୍କାର ପ୍ରସ୍ତୁତିରେ ଲାଗୁଛି। ବଳକା ଧାତୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଷ୍ଟେଟ୍ ବ୍ୟାଙ୍କ ଲକରରେ ଗଚ୍ଛିତ ରହୁଛି, ଯାହାକୁ ନେଇ ଭକ୍ତମାନେ ଖୁସି ପ୍ରକାଶ କରିଥିବା ବେଳେ ସେବକ କିନ୍ତୁ କହିଲେଣି, ଏବେ ବି ଶ୍ରୀଜୀଉଙ୍କ ଅନେକ ନୀତିକାନ୍ତି ବେଳେ ଭଙ୍ଗା ଦଦରା ସାମଗ୍ରୀ ବ୍ୟବହାର ହେଉଛି। ତା ସହ ସୁନାବେଶ ସମୟରେ ଠାକୁର ପିନ୍ଧୁଥିବା ସୁନା କିରୀଟ ମଧ୍ୟ ଭାଙ୍ଗିଥିବାର ନଜରକୁ ଆସିଛି। ତେଣୁ ଏତେ ପରିମାଣର ସୁନାରୂପା ଗଚ୍ଛିତ ଥାଇ ଠାକୁରଙ୍କୁ ଭଙ୍ଗା ଅଳଙ୍କାର ପିନ୍ଧାଇବା ଠିକ୍ ନୁହେଁ।
भगवान जी को जो दान मिलता है वो सत्कर्म में सत दान होना चाहिए, जो अच्छा दान होना चाहिए, जो है ना वो अच्छे काम के लिए वो यूज होना चाहिए।
କିନ୍ତୁ ଯାହା ବି ମିଳୁଛି ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ହିଁ ସେସବୁ ରହୁଛି ଆଜ୍ଞା। ସେସବୁ ବ୍ୟାଙ୍କ ସବୁ ଡିପୋଜିଟ୍ ରହୁଛି। ତା ଦେହରୁ କିଛି ଜିନିଷ ଯଦି ପ୍ରଭୁଙ୍କ କାମରେ ଯଦି ଲାଗିପାରନ୍ତା, ବହୁତ ଭଲ ହୁଅନ୍ତା। ଭିତରେ ବି ଆପଣଙ୍କ ଦେଖିବେ ପାତ୍ର ସଜରୁ ନେଇକରି ବହୁତ ଜିନିଷ ବି ଚେପା ଚେପିକି ରୂପା ଜିନିଷ ବି ନଷ୍ଟ ହେଲାଣି। ମୁଖ୍ୟ ପ୍ରଶାସକ ଯିଏ ଆମ ଅଛନ୍ତି, ନୀତି ପ୍ରଶାସକ, ଏଇ ସେସବୁ ବିଷୟରେ ଧ୍ୟାନ ଦେବା ଦରକାର।
ଗୋଟେ ଭକ୍ତିରେ ଗୋଟେ ଲୋକ ଦେଉଛି ଯେ ତା ଜିନିଷ ଯିବ ମହାପ୍ରଭୁଙ୍କ କାମରେ ଲାଗିବ। କେବଳ ହିସାବ ପତ୍ର ହେଇକିରି ତାକୁ ଡିପୋଜିଟ୍ ହେଉଛି। ମହାପ୍ରଭୁଙ୍କ ସୁନାବେଶ ସବୁ ଖରାପ ହେଇଗଲାଣି। ରଜା ରଜା ବେଳୁ ଯାହା ଚାଲିଥିଲା ସେୟା ହେଉଛି। ଯେଉଁଟା ଖରାପ ହେଉଛି ତାକୁ ରିପେୟାରିଂ ହେଉଛି। ଯଦି ମହାପ୍ରଭୁଙ୍କର ଅଭାବ ଅଛି, ସିଏ କହୁନାହାନ୍ତି, ଭକ୍ତମାନେ ଆଣିକି କୁଢ଼େଇ ଦେବେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।